ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ଏଇଟା stock related YouTube channel, stock market related YouTube channel, ଯେଉଁଟାରେ କି କେବଳ ETF safe trading, ମାନେ ETF ବିଷୟରେ ହିଁ ଆପଣଙ୍କୁ ମୁଁ ବତେଇବି। ଯେଉଁ ଜିନିଷଟା ବି ବତେଇବି, ETF ବିଷୟରେ ହିଁ ବତେଇବି। ଠିକ୍ ଅଛି। ତ ଆପଣଙ୍କୁ ମୁଁ ଗୋଟେ ଯେଉଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ଏଞ୍ଜେଲ୍ ୱାନ୍ର ବତେଇଥିଲି, ଆପଣଙ୍କର ଆପ୍ରେ କେମିତି କ'ଣ କରିବେ ଏଞ୍ଜେଲ୍ ୱାନ୍ର, ଆପଣ ଏଇଠି ଯାଇକି ଦେଖିପାରିବେ। ମୋ ପ୍ଲେ ଲିଷ୍ଟରେ ଆପଣ ଯାଇକି ଦେଖିପାରିବେ, ଯେଉଁଟାକି ବତେଇଥିଲି। ତ ବର୍ତ୍ତମାନ ଆମେ ଯିବା ଜରୋଧାକୁ। ଜରୋଧା ଯେଉଁ ଜିନିଷଟା, ଯେଉଁ ଆପ୍ ଅଛି, ଜରୋଧା ଯେଉଁ ଆପ୍ ଅଛି, ସେଇଥିରେ କେମିତି ଆମେ ETFକୁ ବାଇ ମାନେ କିଣିବା, ସେଲ୍ କରିବା, କେମିତି ତାର ଯାହା ଜିନିଷ ଅଛି ମୁଁ ଦେଖେଇବି ଆପଣଙ୍କୁ। ତ ଆସନ୍ତୁ, ଆମେ ଯିବା ଜରୋଧାର ତାର ଆପ୍କୁ, କେମିତି କ'ଣ କରିବା, ମୋବାଇଲରେ କରିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇବି। ଆପଣ ଦେଖିପାରୁଥିବେ, ତାର ଯେଉଁ ଜରୋଧାର ଆପ୍ଟା ଯେତେବେଳେ ଆପଣ ଲୋଡ଼୍ କରିବେ, ମୋ ଡିସ୍କ୍ରିପସନ୍ ଲିଙ୍କରେ ଅଛି ଜରୋଧାର ଲିଙ୍କ, ଆପଣ ସେଇଠୁ ଖୋଲିପାରିବେ, ନହେଲେ ପ୍ଲେ ଷ୍ଟୋର୍ ବି ଖୋଲିବେ। ଖୋଲିଲା ପରେ ସିଏ ବର୍ତ୍ତମାନ ଏମିତି କାଇଟ୍ ତାର ଆପ୍ଟାକୁ ଡିଜାଇନ୍ କରିଛି। ତ ବର୍ତ୍ତମାନ ଯାହା ଚାଲିଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ତା ଇଣ୍ଟରଫେସ୍ ଯେଉଁଟା ଆସିବ ଆପ୍ଟା, ଏଇଭଳିଆ ଆପଣଙ୍କୁ ଦେଖାଦେବ। ତ ବର୍ତ୍ତମାନ ଆମେ ତାକୁ ଖୋଲିବା। ଏଇଠି ମାରିଲା ପରେ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆସିବ। କେମିତି ଓପେନ୍ କରାଯାଏ ସିଏ ଅଲଗା କଥା, ସେଇଟା ଆପଣ କହିବେ ଯଦି, ମୁଁ କମେଣ୍ଟ କରିବେ ଯଦି, ମୁଁ ନିହାତି ବନେଇବି। ତ ବର୍ତ୍ତମାନ ଦେଖନ୍ତୁ, ଖୋଲିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ଇଣ୍ଟରଫେସ୍ ଆସିଲେ ଆପଣଙ୍କୁ ପ୍ରଥମ ଦେଖେଇ ଦେଉଛି ୱାଚ୍ ଲିଷ୍ଟ 1, 2, 3, ଏଇଭଳିଆ ଆପଣଙ୍କର ସାତଟା ଅଛି। ତାପରେ ଏଇଠି ଆପଣ ଅଛି watch list, order, portfolio, bids, U ଏଇଟା ମୋର ଯେଉଁ ଆକାଉଣ୍ଟ ID, ସେଇ ଜିନିଷଟା ଅଛି। ତ ଠିକ୍ ଅଛି, ଆପଣଙ୍କୁ ଏଇ ଜିନିଷଟା ଦେଖେଇଦେଲି। ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ସର୍ଚ୍ଚରେ ଦେଖନ୍ତୁ, ଏଞ୍ଜେଲ୍ ୱାନ୍ର ଅଲଗା ଥିଲା, ତ ୟାର ଟିକେ ଅଲଗା ରହୁଛି। ଆପଣ ଏଇଠି ୱାଚ୍ ଲିଷ୍ଟ 1 ଦେଖେଇଦେଲି। ତ ଏଇଠି ଆପଣ ଦେଖନ୍ତୁ, HDFC bank, Infosys, ଏମିତି ସବୁ ଲେଖା ହେଇଛି। ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଲେଖା ହେଇଛି, ଆପଣଙ୍କର ବି ଏଇଭଳିଆ ସବୁ ଆସିଯିବ। ତ ଆପଣ କ'ଣ କରିବେ, ଯେତେବେଳେ ୱାଚ୍ ଲିଷ୍ଟ ବନେଇବେ, ୱାଚ୍ ଲିଷ୍ଟ ବନେଇବେ, ମୁଁ ଏଇଠି ଯଦି ବନେଇ ଦେଖନ୍ତୁ, ୱାଚ୍ ଲିଷ୍ଟ 2କୁ ମୁଁ କ୍ଲିକ୍ କରିବି। ଆପଣଙ୍କ ଏଇଠି ଦେଖନ୍ତୁ, ୱାଚ୍ ଲିଷ୍ଟ 2 ଅଛି, ଯେଉଁଟା ଜରୋଧାରେ। ୱାଚ୍ ଲିଷ୍ଟ 2କୁ ମୁଁ ମାରିଦେଲି। ତ ଆପଣ ଏଇଠି ଦେଖିପାରୁଥିବେ, ଯେଉଁ ଯେଉଁ ETF ଗୁଡ଼ା ମୁଁ ଆପଣଙ୍କୁ ବତାଏ, ସେଇ ETF ଗୁଡ଼ା ସବୁ ମୁଁ ଏଇଠି ଆପଣଙ୍କର ଇଏ କରିକି ରଖିଛି ସବୁ। ଠିକ୍ ଅଛି। ଆପଣଙ୍କର ଯେତେ ବି ETF ଅଛି, ସବୁ ଏଇଠି ଲିଷ୍ଟ ହେଇକି ଅଛି। ତ ଏଇଠି 2 ନମ୍ବର ୱାଚ୍ ଲିଷ୍ଟ, ପୁଣି 3 ନମ୍ବର ୱାଚ୍ ଲିଷ୍ଟ, ଏମିତି ଆପଣଙ୍କର ଯେଉଁ ସବୁ ଅଛି, ଯେଉଁ ଆପଣଙ୍କ ETF ଗୁଡ଼ା ସବୁ ସିରିଏଲ୍ ହେଇକି ଅଛି। ତାପରେ ୱାଚ୍ ଲିଷ୍ଟ 4 ଦେଖନ୍ତୁ, ଏଇଠି ମୁଁ ୱାଚ୍ ଲିଷ୍ଟ 4ରେ କୌଣସି କିଛି ETFକୁ ଆଣିନି। ତ ମୁଁ ଏଇଠି ଆପଣ ଏଇଠି ଦେଖିପାରୁଥିବେ, 100ଟା ETF ଯେଉଁ ସେଇ ଜିନିଷଟା ଆପଣଙ୍କର ମାନେ ଏଡ଼୍ ହେଇକି ୱାଚ୍ ଲିଷ୍ଟରେ ରହିବ। ତ ଠିକ୍ ଅଛି, ଏଇଠି ଆପଣ ମୁଁ କହି ରଖୁଛି, ETF ଏଇଠି ଯେମିତି ଆପଣ ସେଇଠି ଯେମିତି ଆପଣ ଏଞ୍ଜେଲ୍ ୱାନ୍ରେ ମାରୁଥିଲେ, ତ ଏଇଠି ଜରୋଧାରେ ଏଇ ସର୍ଚ୍ଚରେ ଆପଣ ମାରିଲା ପରେ ଦେଖନ୍ତୁ, ଏଇଠି ETF ଆସିଯାଉଛି। ତ ଏଇଠି ETFରେ ଆପଣ ଡାଇରେକ୍ଟ ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିନ୍ତୁ ଏଇଠି କିଛି ସେମିତି ଏତେ ଜିନିଷ ଦେଖାଉନି। କ'ଣ ପାଇଁ ସେଇ ଜିନିଷଟା ମୁଁ କହିପାରିବିନି, କ'ଣ ପାଇଁ ଦେଖାଉନି, କ'ଣ ପାଇଁ ତାର ଯଦି ଅଲଗା କିଛି ସିଷ୍ଟମ୍ ଥିବ। ତ ଆମକୁ ସର୍ଚ୍ଚ ହିଁ କରିବା ପାଇଁ ପଡ଼ିବ। ତ ଯେଉଁ ଜିନିଷଟା କି ମୁଁ କହିଲି ଆପଣଙ୍କୁ, CPSE ଧରନ୍ତୁ ମୁଁ ETF କଲି। ତ ଏଇଠି ଯେଉଁ ପ୍ଲସ୍ ଅଛି, ଆପଣ ଏଇଠି ଦେଖିପାରୁଥିବେ, ଯେଉଁ ଜିନିଷଟା ପ୍ଲସ୍ ଅଛି, ଏଟାକୁ ପ୍ଲସ୍ କରିଦେବେ। ଠିକ୍ ଅଛି, ଆପଣ ଏଇଠି ପ୍ଲସ୍ କରିଦେବେ। ପ୍ଲସ୍ କଲା ପରେ ଏଇଟା ଅଟୋମେଟିକ୍ ଆପଣଙ୍କର ଏଇ ଦେଖନ୍ତୁ, ୱାଚ୍ ଲିଷ୍ଟ ଯେଉଁ 4 ଅଛି, ଏଇଠି ଆପଣଙ୍କର ହେଇଗଲା। ୱାଚ୍ ଲିଷ୍ଟ 4 ଯେଉଁ ଅଛି, ଏଇଠି ଆପଣ ଏଡ଼୍ ହେଇଗଲା। ତ ମୁଁ ଆର ଗୁଡ଼ା ସବୁ ଏଡ଼୍ କରିଦେଇଛି। ତ ମୁଁ କହି ରଖିଛି, କେବଳ ETF related video ଆଣିବି। ତେଣୁକରି ଆପଣ ଜରୋଧାରେ କେମିତି ETF Bai କରିବେ, ସେଲ୍ କରିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ, ବାଇ ସେଲ୍ ତ ନାହିଁ, ETFଟା କେମିତି ଦେଖିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ମାନେ ଆନାଲାଇଜ୍ କେମିତି କରିବେ ଏଇଠି ETFକୁ। ତ ସବୁବେଳେ ତ ମୁଁ ଆପଣଙ୍କୁ NSE ସାଇଟ୍ରୁ ଦେଖାଇ ଦେଉଛି, ଆଉ ଭଲ ଭଲ୍ୟୁମ୍ ଭ୍ୟାଲୁ ଯେଉଁ ଜିନିଷ, ଆଉ କେବେ ଆସିଥିଲା ମାର୍କେଟରେ, ଲିଷ୍ଟିଂ ହେଇଥିଲା, ସେଇ ଜିନିଷ ସବୁ ଦେଖାଇ ଦେଉଛି। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆସିବ। ଆପଣ ଏଇଠି ଧରନ୍ତୁ CPSE ମାରିଲେ, ଏଇଠି ଧରନ୍ତୁ CPSE ମାରିଲେ, CPSE ETFକୁ କ୍ଲିକ୍ କରିଦେଲେ। ତାପରେ ଆପଣଙ୍କର ଏଇଠି ଦୁଇଟା ଜିନିଷ ଆସିବ, ବାଇ ସେଲ୍। ମୁଁ ଆଜି ଏଇ ଜିନିଷଟା ବୁଝଉନି, କ'ଣ ପାଇଁ ଆଗରୁ ବୁଝେଇ ଆସିଛି ଆପଣଙ୍କୁ, ବାଇ ସେଲ୍ ଦେଖେଇ ଦେଇଛି। ତ ବର୍ତ୍ତମାନ ଆମେ ଉପରକୁ ୟାକୁ ସ୍କ୍ରୋଲିଂ କରିବା। ସ୍କ୍ରୋଲିଂ କଲେ, ଉପରକୁ ଉପରକୁ ଟେକିଲେ, ଏଇଠି ଆପଣ ଦେଖନ୍ତୁ, ଗୋଟେ ଆସିଯିବ ଫଣ୍ଡାମେଣ୍ଟାଲ, ଫଣ୍ଡାମେଣ୍ଟାଲ ଗୋଟେ ଆସିଯିବ। ତ ଏଇ ETFର ଆପଣ ଦେଖିବା ପାଇଁ ଚାହିଁବେ, ଜରୋଧାର କେତେ କ'ଣ ଯାଇଛି, 92 ଟଙ୍କା 4 ଚାଲିଛି, 93 ଟଙ୍କା 36 ପଇସା ଯେଉଁ ଚାଲିଛି, 92 ଟଙ୍କା 10 ପଇସା। ତ ଏଇଠି ଅପ୍ ଆଣ୍ଡ ଡାଉନ୍ ହେଉଛି, ଆପଣ ଏଇଠି ଦେଖିପାରୁଥିବେ। ମୁଁ ଗାରରେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ ଯେଉଁ ଚାଲିଛି ତାର ଅପ୍ ଆଣ୍ଡ ଡାଉନ୍। ବର୍ତ୍ତମାନ ଲାଇଭ୍ ମାର୍କେଟ ଚାଲିଛି ଯେହେତୁ।
ତ ଆପଣ ଫଣ୍ଡାମେଣ୍ଟାଲରେ କ୍ଲିକ୍ କରିବେ। ଏଇ ଫଣ୍ଡାମେଣ୍ଟାଲରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଖୋଲିଯିବ। ଆପଣଙ୍କୁ ଦେଖେଇଦେଲି ଓଭରଭ୍ୟୁ। ଓଭରଭ୍ୟୁ ଆପଣ ଏଠି ଦେଖିଦେବେ ଯେ ଆପଣଙ୍କର କେତେ କରୋଡ଼ର ମାର୍କେଟ ଅଛି, ପି ରେସିଓ କେତେ ଅଛି, ଏକ୍ସପେନ୍ସ ରେସିଓ ଯେଉଁଟା ଆପଣଙ୍କୁ ସେ କାଟିବ, ଯେଉଁଟା ଏକ୍ସପେନ୍ସ ରେସିଓ 0.07% ଅଛି। ନିଫ୍ଟି ସିପିଏସ୍ଇ ବେଞ୍ଚ ମାର୍କ ତାର ଅଛି। ୱାନ୍ ଇୟର ରିଟର୍ନ ଦେଖନ୍ତୁ, 50%, 43 ଭର୍ସେସ୍ 46% ଏମିତି ତାର ଅଛି। ତାପରେ ଲୋ ହାଇ ଯେଉଁ ଆପଣଙ୍କ 52 ୱିକ୍ ରେଞ୍ଜ, ଯେଉଁଟା 52 ମାନେ ଗୋଟେ ବର୍ଷ ତାର କେତେ ହାଇ ଯାଇଥିଲା, କେତେ ତଳକୁ ଯାଇଥିଲା, ସେଇ ଜିନିଷଟା ସେ ଦେଖାଉଛି। ତାପରେ ଆପଣଙ୍କୁ ଏମିତି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କ ଚାର୍ଟ ଦେଖିଦେବେ। ଏଇଠି ଚାର୍ଟ ଦେଖିଦେବେ କେତେ ଅପ୍ ଡାଉନ୍ ହେଇଥିଲା। ୱାନ୍ ଇୟର୍, 3 ଇୟର୍ ଏଇଠି ଅଛି, ଆପଣ ଲଗେଇ ପାରିବେ। 5 ଇୟର୍ ଏଇଠି ଅଛି, ଆପଣ ଲଗେଇ ପାରିବେ। ତ ଠିକ୍ ଅଛି। ତାପରେ ଆପଣ, ସରି, ଏଇଠି ଆପଣଙ୍କର ଓଭରଭ୍ୟୁ ସରିଗଲା। ଓଭରଭ୍ୟୁ ସରିଗଲା। ଓଭରଭ୍ୟୁ ସରିଲା ପରେ ଆପଣ ପୋର୍ଟଫୋଲିଓକୁ ଆସିବେ। ଏଇଠି ଦେଖନ୍ତୁ, ପୋର୍ଟଫୋଲିଓ ଲେଖା ହେଇଛି। ତ ପୋର୍ଟଫୋଲିଓକୁ ଆସିବା ଆମେ। ପୋର୍ଟଫୋଲିଓରେ ଏଇଠି ଆପଣ ଦେଖିବେ, ଇଟିଏଫ୍ରେ ଲାର୍ଜ କ୍ୟାପ୍ରେ 85%, 85.78% ଲାଗିଛି। ମିଡ୍ କ୍ୟାପ୍ରେ 12.34% ଲାଗିଛି। ସ୍ମଲ୍ କ୍ୟାପ୍ରେ 1.58, ଅଦରରେ 0.47 ଲାଗିଛି, 47% ଲାଗିଛି। ତ ଏଇଭଳି ଆପଣ ଏଇ ଯେଉଁ ତିଜୋରି ଲେଖା ହେଇଛି, ଆପଣ ଜାଣିପାରୁଥିବେ ଏଇଟା ଆଲମାରି, ଯେଉଁଠି ସିକ୍ରେଟ୍ ଆପଣଙ୍କର ପଇସା ରହିବ, କେତେ କେଉଁଠି ଲାଗିଛି ଆପଣ ଏଠି ଦେଖିପାରିବେ। ତ ଏଠି ଦେଖନ୍ତୁ, ଆସେଟ୍ ଆଲୋକେସନ୍ ମାନେ କେଉଁଠି କେତେ ପଇସା ଲାଗିଛି। ତାପରେ ଆପଣ ଏଠି ପ୍ରେସ୍ରେ ଯିବେ, ସିପିଏସ୍ଇ ଇଟିଏଫ୍ର ମାର୍କେଟ, ପି ରେସିଓ, ଏଠି ଡିଟେଲ୍ ଜିନିଷ ଦେଖେଇ ଆପଣ ଦେଖିପାରିବେ। ତାପରେ ପରଫର୍ମାନ୍ସକୁ ଯିବେ ଆପଣ, ମାର୍କେଟ କ୍ୟାପ୍ କେଉଁ ଟାଇପ୍ର ବଢ଼ିଛି, କେତେ ରିଟର୍ଣ୍ଣ ଦେଇଛି। ଆପଣ ଏଇଟା ଦେଖନ୍ତୁ, ରିଟର୍ଣ୍ଣ ତାର 50% ଦେଇଥିଲା, 3 ଇୟର୍ 46 ଆଉ 5 ଇୟର୍ରେ 32%। ତ ଏଇ ଜିନିଷଟା ତ ଆଉ ଯେଉଁ ଆପଣଙ୍କୁ କହିଲି ମୁଁ ଯେ କ'ଣ କ'ଣ ଆପଣଙ୍କର ଯେଉଁ କଭର୍ କରୁଛି, ସେଗୁଡ଼ା ଅଲଗା ଭିଡ଼ିଓରେ ମୁଁ ବତେଇ ଦେଇଛି। ତ ଏଇଠି ଆପଣଙ୍କୁ ଦେଖେଇଦେଲି ଇଟିଏଫ୍କୁ କେମିତି ଆପଣ ଏଇଠି ଆମର ପୋର୍ଟଫୋଲିଓ ଓଭରଭ୍ୟୁ ଏଇଥିରେ ଦେଖିପାରିବେ। ଆଉ ଜେରୋଧାରେ ତ ଏଞ୍ଜେଲ୍ ୱାନ୍ର ବି ଆପଣଙ୍କୁ ବତେଇ ଦେଇଛି, ଜେରୋଧା ବି ବତେଇଦେଲି। ବର୍ତ୍ତମାନ ଆଶା କରୁଛି ଆପଣ ଭିଡ଼ିଓ ବୁଝିଥିବେ। ଆଉ ଯଦି ବୁଝିନାହାନ୍ତି, କମେଣ୍ଟ କରନ୍ତୁ। ଆଉ କ'ଣ ଯଦି ଡିଟେଲ୍ ବୁଝିବାର ଥିବ, ଆପଣ ବୁଝିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏଞ୍ଜେଲ୍ ୱାନ୍ ଆଉ ଜେରୋଧା ଦୁଇଟା ସାରାକୁ ମିଶେଇକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି, କେଉଁଟା ଯେଉଁଟାକି ଚାର୍ଜେସ୍, SIP, ଏଇ ଜିନିଷ ସବୁ ଆପଣଙ୍କୁ ବତେଇବି। ଆପଣ ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଜିନିଷଟା ଆପଣ ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, ତାହେଲେ ମୁଁ ସେଇ ହିସାବରେ ଭିଡ଼ିଓ ବନେଇକି ନେଇକି ଆସିବି। ତ ଏଇଠି ଆପଣ ଦେଖିପାରୁଥିବେ ବେରିସ୍, ବୁଲିସ୍ ଆଉ ବେରିସ୍, ଯେଉଁଟା ମୁଁ କହିଲି, ବୁଲିସ୍ କହିଲେ ଉପରକୁ, ବେରିସ୍ କହିଲେ ତଳକୁ। ବୁଲିସ୍ କହିଲେ ଆମର ଷଣ୍ଢକୁ ବୁଝାଏ, ବେରିସ୍ କହିଲେ ଭାଲୁକୁ। ମାନେ ଆମର ଯେଉଁଟା ଷ୍ଟକ୍ ମାର୍କେଟରେ ଯେଉଁ ଜିନିଷ ଦୁଇଟା ବୁଝାଏ, ସେଇଥିପାଇଁ ମୁଁ ବତେଇଦେଲି ଆପଣଙ୍କୁ। ତ ଆପଣଙ୍କୁ ସିପିଏସ୍ଇର ଦେଖେଇଦେଲି ଫଣ୍ଡାମେଣ୍ଟାଲ। ଆପଣ ଏଇଠି ଦେଖୁଥିବେ କେତେ ବିଡ଼ରେ ବସିଛି। ଏଇ ଜିନିଷଟା ଦେଖନ୍ତୁ, ଆପଣଙ୍କୁ କେତେ କ୍ୱାଣ୍ଟିଟିର ଚାଲିଛି ବର୍ତ୍ତମାନ ମାର୍କେଟ, ଏଇଠି ଦେଖିପାରୁଥିବେ। ଆଉ କ୍ୱାଣ୍ଟିଟି ଏଇଠି କେତେ ଚାଲିଛି, ଅର୍ଡ଼ର ଚାଲିଛି 92 ଟଙ୍କା 12 ପଇସା, 92 ଟଙ୍କା 10 ପଇସା ଜଣେ ବିକିବା ପାଇଁ ଚାହୁଁଛି ଏତିକିରେ, ଜଣେ କିଣିବା ପାଇଁ ଚାହୁଁଛି ଏତିକି, ମାନେ 12 ପଇସା, ଏଠି 10 ପଇସା ଜଣେ କିଣିବା ପାଇଁ ଚାହୁଁଛି। ଜଣେ 15 ପଇସାରେ ବିକିବା ପାଇଁ ଚାହୁଁଛି, 92 ଟଙ୍କା 5 ପଇସା ଜଣେ କିଣିବା ପାଇଁ ଚାହୁଁଛି। ତ ଏଇଠି କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ। ଆଉ ଏଇଠି ଟୋଟାଲର ଆପଣଙ୍କର ଏଇଟା ଟୋଟାଲ ହେଲା ଏଇଟା ଆପଣ 9000, 10,000 ଦେଖୁଥିବେ, ଅପ୍ ଡାଉନ୍ ହେଉଛି, କମୁଛି, ବଢ଼ୁଛି, ଯେହେତୁ ଲାଇଭ୍ ମାର୍କେଟ ଚାଲିଛି, ଆପଣ ଏଇଠି ଦେଖିପାରୁଥିବେ। ତ ଆପଣ ଯଦି ଲିମିଟ୍ ଅର୍ଡ଼ର ଲଗେଇକି କିଣିବା ପାଇଁ ବି ଚାହିଁବେ, ତ ସେଇ ଜିନିଷଟା କରିପାରିବେ। ଧରନ୍ତୁ ଏଠି ବାଇ କଲେ, ଏଠି ଲିମିଟ୍ ଅର୍ଡ଼ର ଆପଣ 92 ଟଙ୍କା 11 ପଇସା, ଆପଣ ଏଠି 92 ଟଙ୍କା 10 ପଇସା ରଖିଦେଲେ କି 5 ପଇସା ରଖିଦେଲେ। ତାପରେ ଆପଣ ଏଠି ଡାଇରେକ୍ଟ ଖାଲି ସୁଇପ୍ କରିଦେବାର ଅଛି, ଆଉ କିଛି କରିବା ଦରକାର ନାହିଁ। ଏତିକି ହେଲା ଆପଣଙ୍କର କାମ। ତ ଆପଣ ରେଗୁଲାର ରଖିବେ ଏଇଟା ସବୁବେଳେ ମାର୍କ କରିବେ ଆପଣ। ଏଇ ଗୋଟେ ଜିନିଷଟା ଟିକେ ଜେରୋଧାରେ ଟିକେ ଏଇ ଜିନିଷଟା ପ୍ରୋବ୍ଲେମ୍ ଦେଖାଏ ଆପଣଙ୍କର। ବିଏସ୍ସି, ଏନ୍ଏସ୍ସି, ଏଇ ଏନ୍ଏସ୍ସିରେ ଆପଣ ସବୁବେଳେ କ୍ଲିକ୍ କରୁଥିବେ। ଏନ୍ଏସ୍ସିରେ ଟିକେ ଭଲ୍ୟୁମ୍ ବେଶୀ ରୁହେ, ସେଇପାଇଁ ଆମେ ଏନ୍ଏସ୍ସିକୁ ଯାଉ। ନହେଲେ ବିଏସ୍ସିରେ ବି କିଛି ଅସୁବିଧା ନାହିଁ, ପରେ ଏନ୍ଏସ୍ସିକୁ ବି ଟ୍ରାନ୍ସଫର୍ ହେଇଯିବ, କିନ୍ତୁ ଏନ୍ଏସ୍ସିରେ କଲେ ଭଲ। ତ ଏଇଟା ରହିଲା ଆପଣଙ୍କର ଗଲା। ତାପରେ ଆପଣଙ୍କର ଅର୍ଡ଼ର ଯେଉଁ ଜିନିଷଟା, ମାନେ ଆପଣ ଯେଉଁଟା ବାଇ କଲେ, ଯେଉଁ ଜିନିଷଟା ଏଇଠି ଆପଣ ବାସ୍କେଟରେ ଆପଣଙ୍କର ରହିଯିବ, ଦେଖିପାରିବେ। ଏଇଠି ଆପଣଙ୍କର ବାସ୍କେଟରେ, ଗୋଟେ ମିନିଟ୍, ଏଇଠି ଆପଣଙ୍କର ବାସ୍କେଟ ରହିଯିବ। ଏଇଠି ଏସ୍ଆଇପିର ଆସୁଛି, ଏଇଠି ଇଏ ଆସୁଛି। ତ SIP ଯେଉଁ ଆମେ କରିବା ଆମର ଇଟିଏଫ୍ରେ, ତ ସେ ଜିନିଷଟା ମୁଁ ଆପଣଙ୍କୁ ବତେଇବି ନେକ୍ସଟ ଭିଡ଼ିଓରେ, ଡିଟେଲ୍ ବତେଇବି। ଦୁଇଟା ସାରାକୁ ଆପଣଙ୍କର ଚର୍ଚ୍ଚାକୁ ନେବି ଯେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାକୁ ଦୁଇଟାକୁ ନେବି, କେତେ ଚାର୍ଜେସ୍ କରୁଛି, କେତେ କ'ଣ, ସେ ଦୁଇଟା ଜିନିଷକୁ ନେବି। ତାପରେ ଆପଣଙ୍କ ଇଚ୍ଛା, ଆପଣ କେଉଁଥିରେ ଆପଣ ଟ୍ରେଡ଼ିଂ କରିବେ, ଆପଣଙ୍କର ଇଚ୍ଛା। ତ ମୁଁ କହି ରଖୁଛି, ଓଡ଼ିଆରେ ବୁଝାଉଛି କ'ଣ ପାଇଁ ନା ଆମର ଓଡ଼ିଶାବାସୀ, ସାଧାରଣବାସୀ, ସାଧାରଣ ଓଡ଼ିଶାବାସୀ ଟିକେ ଓଡ଼ିଆରେ ବୁଝନ୍ତୁ ଆଉ ଶିଖନ୍ତୁ କିଛି ଜିନିଷ, ଯେଉଁ ଜିନିଷଟା କି ମୁଁ ଆଶା କରୁଛି। ତାପରେ ଆପଣଙ୍କର ରହିଲା ଏଇଠି ଦେଖିପାରୁଥିବେ ଆପଣଙ୍କର ପୋର୍ଟଫୋଲିଓ ରହିଲା।
ପୋର୍ଟଫୋଲିଓ ବିଡ୍ ଆଉ ଏଇଟା ଆମର ଆକାଉଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ତ ଏଇଠି ପୋର୍ଟଫୋଲିଓରେ ଆମେ ଯିବା। ପୋର୍ଟଫୋଲିଓରେ ଗୋଟେ ବର୍ତ୍ତମାନ ଦେଖନ୍ତୁ, ମୁଁ ପୋର୍ଟଫୋଲିଓ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ଜିନିଷ ଗୁଡ଼ା ମୁଁ ବାଇ କରିଛି। ଯେହେତୁ ଡିଜିଟାଲ ଜମାନା, ତ ମୋ ପ୍ରାଇଭେସି ପାଇଁ ମୁଁ ଏଇଭଳିଆ ରଖିଛି। ଆପଣ ଏଇଠି ପୋଜିସନ୍ ଯେତେବେଳେ ବାଇ କରିବେ, ଏଇଠି ଆପଣଙ୍କ ପୋଜିସନ୍କୁ ପଳେଇ ଆସିବେ, ଏଇ ଜାଗାକୁ ପଳେଇ ଆସିବେ। ଆପଣ ଏଇଠି ଦେଖିପାରିବେ, ଏଇଟା ହୋଲ୍ଡିଂ, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, କେତେ ହୋଲ୍ଡିଂ ଅଛି, କ'ଣ ଅଛି, ଆପଣ ଏଇଠି ଟୋଟାଲ୍ ଦେଖିପାରିବେ। ମୁଁ ଯେଉଁ ଜିନିଷ ଗୁଡ଼ା କିଣିଛି, ସେଇ ଜିନିଷ ଗୁଡ଼ା ଏଇଠି ଅଛି। ଯେହେତୁ ପ୍ରାଇଭେସିର ଇସ୍ୟୁ ଅଛି, ତେଣୁକରି ମୁଁ ଏଇ ଜିନିଷଟା ଆପଣଙ୍କୁ ଦେଖେଇ ପାରୁନି। ତ ତେଣୁ ମୁଁ କ୍ଷମା ପ୍ରାର୍ଥନା ମାଗି ନେଉଛି ଆପଣଙ୍କଠୁ, କ'ଣ ପାଇଁ ଦେଖେଇ ହେବନି ଯେଉଁ ଜିନିଷଟା। ଆଉ ଦେଖେଇବା, ଯେତେବେଳେ ଟାଇମ୍ ଆସିବ ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ସେମିତି ସିଚୁଏସନ୍ ଆସିନି ଯେ ଦେଖେଇଲା ଭଳିଆ। ଯେତେବେଳେ ଆସିବ ଟାଇମ୍, ଅଟୋମେଟିକ୍ ମୁଁ ଦେଖେଇଦେବି। ମୋ ଜର୍ଣ୍ଣି ମୁଁ ଧୀରେ ଧୀରେ ଷ୍ଟାର୍ଟ କରିଛି। ତେଣୁକରି ମୁଁ ଆଶା କରୁଛି, ଯେତେ ବି ଓଡ଼ିଶାବାସୀ ଅଛନ୍ତି, ଆପଣମାନେ ବି ଆପଣଙ୍କର ଷ୍ଟାର୍ଟ କରନ୍ତୁ। କିଛି ପଇସାକୁ ବଞ୍ଚେଇକି ଏଠି ଇନଭେଷ୍ଟ କରିକି ଦୁଇ ପଇସା ପଇସାକୁ କାମରେ ଲଗାନ୍ତୁ। ଯିଏ ଆପଣ ଶୋଇଥିବେ ଆରାମସେ, ପଇସା ବଢ଼ି ଚାଲିଥିବ, ତ ସେଇଭଳିଆ କାମରେ ଲଗାନ୍ତୁ। ତ ଏଇଠି ବିଡ୍ସ ଅଛି ଆପଣଙ୍କର, ଯେଉଁଟା IPO ଆସିବ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଏକ୍ସନ୍, ତ ଏଇ ଜିନିଷ ଗୁଡ଼ା ସବୁ ଅଛି। ଏଇ ଜିନିଷ ଆମେ ଏତେ ଦେଖିବା ଦରକାର ନାହିଁ, ଆମେ ତ ETFରେ ଟ୍ରେଡ୍ କରୁଛେ। ତାପରେ ଏଇଟା ରହିଲା ଆପଣଙ୍କର ଫଣ୍ଡସ୍ ରହିଲା। ଆପଣ ୱିଡ୍ରାଲ୍, ଏଡ୍ ଆକାଉଣ୍ଟ ଏଇଟା କରିପାରିବେ। ଆପଣ ଜାଣି ଧୀରେ ଧୀରେ କଲେ ଆପଣ ସବୁ ଜିନିଷ ଜାଣିପାରିବେ, କିଛି ଅସୁବିଧା ନାହିଁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇଦେଲି, ଆଉ ଥରେ ଦେଖେଇ ଦେଉଛି ପୋର୍ଟଫୋଲିଓ ପୋଜିସନ୍ ଆଉ ETF କେମିତି ଆପଣ ୱାଚ୍ ଲିଷ୍ଟରେ ନେବେ ଆଉ ୱାଚ୍ ଲିଷ୍ଟରୁ କେମିତି ଆପଣଙ୍କର ଯେଉଁ ଅଛି ଫଣ୍ଡାମେଣ୍ଟାଲ ଜିନିଷଟା ଦେଖିବେ, ସେଇ ଜିନିଷଟା ଆପଣ ଚେକ୍ କରିଦେବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ଜିନିଷଟା ମୁଁ ବୁଝେଇବା ପାଇଁ ଚେଷ୍ଟା କଲି, ଜେରୋଧାର ଯେଉଁ ETF କେମିତି ବାଇ ସେଲ୍ ତ ନାହିଁ, ETFର କେମିତି ଆପଣ ସବୁ ଜିନିଷ ଫଣ୍ଡାମେଣ୍ଟାଲ ଚେକ୍ କରିବେ ଜେରୋଧାରେ ମୋବାଇଲରେ ଆପଣ କେମିତି ଚେକ୍ କରିବେ, ସେଇ ଜିନିଷଟା ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିବେ। ତ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ମୁଁ ସାଧାରଣ ଭାଷାରେ ଓଡ଼ିଆ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓକୁ ପସନ୍ଦ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ କରିବେ। ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ଚାଲନ୍ତୁ ଏବଂ ଯେଉଁମାନେ ପୁରୁଣା ଆସୁଛନ୍ତି, ଟିକେ ଭିଡ଼ିଓକୁ ସେୟାର କରାନ୍ତୁ, ସେୟାର କରି ଚାଲନ୍ତୁ, ଯାହାଫଳରେ କି ଆମର ଯେତେ ଓଡ଼ିଶାବାସୀ ସାଧାରଣ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଷ୍ଟକ୍ ମାର୍କେଟକୁ ଆସିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୋ କଥାରେ ପଡ଼ି କେବେ ବି କୌଣସି ଜିନିଷରେ ଇନଭେଷ୍ଟ କରିବେନି। ଯେତେବେଳେ ବି କରିବେ, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ମୁଁ କେବଳ ଏଜୁକେସନ୍ ପାଇଁ ଭିଡ଼ିଓ ବନାଉଛି, ତ ଆପଣ ଏଟାକୁ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କର ଛୋଟ ଛୋଟ ସ୍ୱପ୍ନ ସବୁ ପୁରା ହେବ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଅନ୍ୟ ଏକ ଟପିକ୍ ନେଇକି। ଧନ୍ୟବାଦ।